ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷ ଦ୍ୱିତୀୟ ସମରାଭ୍ୟାସ ସାଗର କବଚ 2 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ପାଇଁ ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଇଛନ୍ତି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗ Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର ପ୍ରଭୃତିକୁ ଦୁଇଟି ବିଭାଗର ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ। ଆଜି ସକାଳୁ ଜଳପଥ ସମେତ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଯାଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ 2। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ମାନଙ୍କରେ ସୁରକ୍ଷା କର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି।
ଆମର ଏଇ ମିଳିତ ସମରାଭ୍ୟାସ ଯେଉଁ ଚାଲିଛି, ତେଣୁ ସାଗର କବଚ 2/2025, 3-4, ସେପ୍ଟେମ୍ବର 3 ଏବଂ 4, 2 ଦିନ ପର୍ଯ୍ୟନ୍ତ। ସକାଳ ଆଜି 6ଟାରୁ ଆରମ୍ଭ ହୋଇଛି, ଆସନ୍ତାକାଲି ସନ୍ଧ୍ୟା 6ଟାରେ ସରିବ। ଏଇଟା ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ମିଳିତ ଆନୁକୂଲ୍ୟରେ ଏଇ ଜିନିଷ ହେଉଛି। ଇଣ୍ଡିଆନ୍ ଆମର କୋଷ୍ଟ ଗାର୍ଡ଼, ଆଉ ତା ଦେହରେ ରହୁଛନ୍ତି ଆମର fishery department, navy, CISF, Odisha police, ସମସ୍ତେ ଜଏଣ୍ଟଲି ଏ ଅପରେସନଟାକୁ ମିଳିତ ଭାବେ କରୁଛନ୍ତି। ଆଜି ସକାଳ ଆମର ଓଡ଼ିଶା ପୋଲିସର 5 ଇନ୍ସପେକ୍ଟର, 3 ସବ୍ ଇନ୍ସପେକ୍ଟର, ASI 26, OR constable 7, ହାବିଲଦାର ଜଣେ, APR 22, OAPF 5, ODRAF 6, home guard 12 ଆଉ ଫିସିଂ ବୋଟ୍ 12ଟା ଲାଗିଛି। ପର୍ଯ୍ୟନ୍ତ ଆମକୁ ଦୁଇ ରାଉଣ୍ଡ ସଫଳତା ମିଳିସାରିଛି। ସକାଳ 9ଟା 13ରେ ଗୋଟେ ମିଳିଲା, ଫାର୍ଷ୍ଟ ଦୁଇ ଜଣ ଆପ୍ରିହେଣ୍ଡ ହେଇଥିଲେ, ତାପରେ ଆଉ ଚାରି ଜଣ ଆପ୍ରିହେଣ୍ଡ ହେଇଛନ୍ତି। ରେଡ୍ ଫୋର୍ସେସ୍ ତାକୁ କହନ୍ତି, ୱିଥ୍ ଏକ୍ସପ୍ଲୋସିଭ୍, ତାଙ୍କର ଯେଉଁ ଇନକ୍ରିମିନେଟିଂ ମ୍ୟାଟେରିଆଲ ସହିତ ସେମାନେ ଧରା ହେଇଛନ୍ତି। ଆଉ ସେମାନେ ସବୁ ଡିଟେନସନ୍ରେ ଥିଲେ, ତାପରେ ତାଙ୍କୁ ଲେଟଅପ୍ କରାଯାଏ କୋଷ୍ଟଗାର୍ଡ଼। ଆମର 21ଟା ଭାଇଟାଲ ଇନଷ୍ଟଲେସନକୁ ଆମେ ପଏଣ୍ଟ ଆଉଟ୍ କରିଛୁ। ସେମାନେ ମୋଷ୍ଟଲି ସି ସୋର୍ ବେଲ୍ଟକୁ ଆଟାକ୍ କରିବାର ସମ୍ଭାବନା ଥିବାରୁ ଏ ବେଲ୍ଟରେ ଆମେ ଅଧିକ ଭାବେ ସକ୍ରିୟ ରହିଛୁ। ମେନଲି ଏହି ଫିସିଂ ହାର୍ବର, ଫିସିଂ ହାର୍ବରଟାରେ ଆମର ଏଇ ଦୁଇ ଜଣ ଯାକ ଫିସିଂ ହାର୍ବରରେ ଧରା ହେଇଛନ୍ତି, ଦୁଇଟାଙ୍କ ଟିମ୍। ଫାର୍ଷ୍ଟ ଟିମ୍ରେ ଦୁଇ ଜଣ, ସେକେଣ୍ଡ ଟିମ୍ରେ ଚାରି ଜଣ। ଶୁଣନ୍ତୁ, ଏଇଟା ହେଉଛି ସରକାରଙ୍କର ଗୋଟେ ବିଧିବଦ୍ଧ ଯୋଜନା। ସଫଳତା ନଥିଲେ କାହିଁକି ଏଇ ଯୋଜନା ହୁଅନ୍ତା? ଏତେ କାର୍ଯ୍ୟକ୍ରମ କ'ଣ ପାଇଁ ହୁଅନ୍ତା? ତେଣୁ ସମସ୍ତେ ଶତ ପ୍ରତିଶତ ଚେଷ୍ଟା କରୁଛନ୍ତି ସଫଳ କରିବା ପାଇଁ।
Bureau report, news prime Odisha.